Guys, welcome back ଆମର ଗୋଟେ ନୂଆ ଭିଡ଼ିଓ।
New video. Show ଆଜି ଆମେ ଆସିଛୁ ଓରିଅନ୍ ମଲ୍।
ଆମେ କେବେ ବି ଆସିନଥିଲୁ ଏଇ ମଲ୍କୁ। ବହୁତ ଶୁଣିଥିଲୁ, ବହୁତ ବଡ଼ ମଲ୍, ଆଉ ଦେଖିଲାରୁ ବି ଜଣା ପଡ଼ିଯାଉଛି।
ଦୂର ଅଛି ତ ଆମେ ବି କନଫ୍ୟୁଜ୍ ହେଇଗଲୁ। ପାର୍କିଂ ପାଇଁ କୋଉଠି ପାର୍କିଂ କରିବୁ ଭାଇ, କନଫ୍ୟୁଜ୍ ହେଇଗଲୁ। ଓରିଅନ୍ ମଲ୍ ଏତେ ସାରା ବିଲ୍ଡିଂ ଅଛି ଯେ କୋଉଠିକି ଯିବୁ ବି ସେଟା ପାଇଁ ଆମେ କନଫ୍ୟୁଜ୍ ହେଇଯାଇଛୁ।
ଆକ୍ଚୁଆଲି ଯେତିକି ଯାହା ଭିଡ଼ିଓ ଦେଖିଥିଲୁ, ମାନେ ସମସ୍ତଙ୍କ କହିବା ଅନୁସାରେ ବହୁତ ବଡ଼ ମଲ୍ ଆଉ ବହୁତ ହାଇଜେନିକ୍, ମାନେ ଟିକେ ଧୂଳି ବି ପାଇବେନି। ଦେଖନ୍ତୁ ପଛଆଡ଼ୁ।
Yes, exactly. ଆମେ ସମସ୍ତଙ୍କର ଭିଡ଼ିଓ ଦେଖି ଇନ୍ସପାୟାର ହେଇଗଲୁ, ତ ଆଉ ରହିପାରିଲୁନି। ଯେହେତୁ ୱିକେଣ୍ଡ ଥିଲା, ତ ଆମେ ଭାବିଲୁ ଚାଲ ଓରିଅନ୍ ମଲ୍ ଯିବା, ବୁଲି ଆସିବା, ଆମେ ଦେଖିବା ଆଉ ଆପଣମାନଙ୍କୁ ବି ଦେଖାଇବା। So let's go.
ଚାଲ ଚାଲ ଚାଲ। ଆମେ ଖାଲି ଏଇଠି ବୁଲିବା, କୁଆଡ଼ିକି ଯା ଆଇ ପଡୁ। ଏପଟେ, ଏଇପଟେ।
ଆକ୍ଚୁଆଲି କୋଉ ପଟେ? ମୁଁ ସେପଟେ ବୋଧେ ଏଣ୍ଟ୍ରି। ଚାଲ।
ହଁ।
ବଡ଼ ବଡ଼ ଜାଗାକୁ ଆସିଲେ ଏମିତି ଫାର୍ଷ୍ଟ ଟାଇମ୍ ଯିଏ ଆସନ୍ତି ନା, କନଫ୍ୟୁଜ୍ ହୁଅନ୍ତି। ଇଭିନ୍ ଆପଣମାନେ ବି ପ୍ରଥମ ଥର ଆସିଲେ ଆପଣମାନେ ବି କନଫ୍ୟୁଜ୍ ହେବେ। ସୋ ନୋ ଡାଉଟ୍।
ଏଣ୍ଟ୍ରି କରିଗଲୁ।
ଏଣ୍ଟ୍ରି ତ କେବେଠୁ କରିଥିଲେ।
ମାନେ ଏଇ ଭିତରେ ବହୁତ ଅଛି, ଏଇ ସ୍କୋୟାର ଭିତରେ ଆକ୍ଚୁଆଲି ବହୁତ ଜିନିଷ ଅଛି।
ଆମର କିଛି ନବାର ନାହିଁ, ଖାଲି ବୁଲିକି ଦେଖିବାର ଅଛି। ନା, ସେମିତି ନାହିଁ, ଯଦି ହେଲା ତ ନବା। ତାପରେ ଆମର ଆକ୍ଚୁଆଲି ଆଜି ଅଲଗା ପ୍ରକାର ଗୋଟେ ପ୍ଲାନ୍ ଥିଲା, ତ ଯେହେତୁ ସେଟା ଆହୁରି ଦୂର ଆଉ ବହୁତ ଗୋଟେ
ଟାଇମ୍ କନଜ୍ୟୁମିଂ।
ଟାଇମ୍ କନଜ୍ୟୁମ୍, ତା ସହିତ ସେଇଟା ଗୋଟେ ଆଡ଼ଭେଞ୍ଚର ଟାଇପ୍ର ଥିଲା, ତ ଆମେ ସେଇଟା କ୍ୟାନସଲ୍ କରିକି ପୁଣି ସଡନ୍ ପ୍ଲାନ୍ ହେଲା ଓରିଏଣ୍ଟ ଆସିଗଲୁ। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ ଦେଖନ୍ତି ନା, ଏଇଟା ହିଁ ଦେଖନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଇଭିନିଂର ଭ୍ୟୁଟା ମସ୍ତ ରହିଥାଏ।
ଏଇଟା ୱିଥ୍ ବ୍ୟାକଗ୍ରାଉଣ୍ଡ, ଏଇ ଯୋଉ ଇଏ
ଏବେ ଟିକେ ଖରା ଅଛି ତ ସେଥିପାଇଁ ଏତେ ଭ୍ୟୁଟା ଜଣା ପଡୁନି, ବଟ୍ ଇଭିନିଂ
ନା, ଭଲ ଆସୁଛି।
ନା, ଇଭିନିଂରେ କ'ଣ ୱାଟରଫଲ୍ ଭଳିଆ ହୁଏ, ତା ସହିତ ଲାଇଟିଂ ଥାଏ, ତ ତାର ଭ୍ୟୁଟା ବହୁତ ଭଲ ଲାଗେ। ଏବେ ବି ଭଲ ଅଛି, ସେମିତି ନାହିଁ ଭଲ ନାହିଁ। ସୋ ଚାଲ, ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ପ୍ରାୟତଃ ଲୋକମାନେ ସବୁ ଏଇ ଭ୍ୟୁଟା ଦେଖିବା ପାଇଁ ଆସନ୍ତି ଓରିଅନ୍ ମଲ୍କୁ। ଭିତରେ ଯେତିକି ଲୋକ ନାହାନ୍ତି, ବାହାରେ ସେତିକି ଲୋକ ଅଛନ୍ତି ନା ନା?
ର ର, ଏମିତି ବୁଲେଇକି ଦେଖେଇଦବ।
ଘିରି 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 ମୁଣ୍ଡ ଘୁରେଇବ। ଚାଲ।
ଏଇପଟ।
Yes, see the background. ଟିକେ ଡାଉନ୍ କର, ଭଲ ଆସୁଛି। ବ୍ୟାକ୍ କ୍ୟାମେରା କରି ଦେଖିଲ।
ହୁଁ।
ଯୋଉ ଲୋକମାନଙ୍କର ୱାର୍କ ଫ୍ରମ୍ ହୋମ୍ ରହୁଛି ନା,
ଏଇଠି ପଳେଇ ଆସୁଛନ୍ତି, ଆରାମସେ ବସିକି କାମ କରୁଛନ୍ତି।
କରୁଛନ୍ତି, ଟାଇମ୍ ସ୍ପେଣ୍ଡ ହେଇଯିବ, ତା ସହିତ କାମ କାମ ହେଇଯିବ, ମାନେ ବୋରିଂ ଲାଗିବନି ନା।
ହଉ ହଉ, ଚାଲ ବୁଲେଇ ବୁଲେଇ ଦେଖେଇବା ଆପଣମାନଙ୍କୁ।
ଫାଇନାଲ୍ ଆମେ ଯେମିତି ଭିଡ଼ିଓରେ ଦେଖିଥିଲୁ, ଏକ୍ଜାକ୍ଟଲି ସେମିତି ଅଛି। ତ ୱାଟର ବି ଏବେ ଫଲ୍ ହେଲା। ସେତେବେଳେ ଫାଷ୍ଟ ଯେଉଁ ଆମେ ଭିଡ଼ିଓ ଦେଖେଇଥିଲୁ ଆପଣମାନଙ୍କୁ, ସେଥିରେ ହେଉନଥିଲା, ଏବେ ଷ୍ଟାର୍ଟ କରିଦେଇଛନ୍ତି। ସୋ ଏଇଟା I think show ଇଭିନିଂରେ ବହୁତ ହି ମସ୍ତ ଭ୍ୟୁ ରହିବ, କାରଣ ଲାଇଟିଂ ବି ରହିବ। ଆଉ ଏଇଠି ଛୋଟ ବଡ଼ ପୋଖରୀ ଅଛି, ତା ଭିତରେ ପଦ୍ମ ବି ରହିଛି। ଏଇଟା ଆର୍ଟିଫିସିଆଲ, ରିଏଲ୍ ଲେକ୍ ନାହିଁ, ମାନେ ଆମ ଭାଷାରେ ପୋଖରୀ। ସୋ ୟେସ୍, ନାଇସ୍।
ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର ଭ୍ୟୁ, ୱାଓ। ବହୁତ ସୁନ୍ଦର ଭ୍ୟୁ ପଛପଟେ ଏଇ।
ଆଉ ମୁଁ ବି ସୁନ୍ଦର। ତାହେଲେ ଏଥର ତ ବାହାରେ ଦେଖିଦେଲେ, ଚଷମାଟା ଉପରକୁ ଜଣା ପଡ଼ୁନଥିଲେ କିଛି। ଏଥର ତ ବାହାରେ ଦେଖିଦେଲେ, ଆମେ ବୁଲିଲୁ, ଭଲ ଲାଗିଲା। ଆଉ ସନ୍ଧ୍ୟାବେଳ ଭ୍ୟୁଟା ବହୁତ ଭଲ ଥିଲା, ମାନେ ଭିଡ଼ିଓରେ ଆମେ ଯେତିକି ଦେଖିଛୁ। ତ ସନ୍ଧ୍ୟା ଯାଏଁ ତ ଯେହେତୁ ଆମେ ରହିପାରିବୁନି, ଯେହେତୁ ବହୁତ ଦୂରରୁ ଆସୁ। ସୋ ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ କେମିତି କ'ଣ ଅଛି ସେଇଟା ବି ଦେଖିବା। ଆଉ ଚାଲ ଦେଖିବା, ଚାଲ, ଯାହା ହେଉଛି ଆପଣମାନେ ଦେଖିବେ, ଆଉ ତାପରେ କ'ଣ ପ୍ଲାନ୍ ହେବ ସେଟା ବି ଦେଖିବେ ଆଉ।
ଏବେ ଆମେ ଭିତରକୁ ପଳେଇ ଆସିଛୁ ପୁରା।
ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ବାହାରେ ଟିକେ ଏପଟ ସେପଟ ହେଇକି ଟିକେ ଗରମ ହେଇଗଲେ।
ଗରମ ନା, ୱେଦର ଭଲ ଅଛି। ଭିତରେ ଯେହେତୁ
ନା, ଟିକେ ଚଲାବୁଲା ଏପଟ ସେପଟ ଚଲାବୁଲା।
ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ମାନେ ଏ ଯୋଉ ଇଏ କି ସ୍ମେଲ୍ ହେଉଛି କହିଲ, ଏ ଯୋଉ କ'ଣ ତ ଯୋଉ ବର୍ଗର ଇଏ ଯୋଉ କ'ଣ ତ ତା ଭିତରେ ପକୁଅନ୍ତି।
ହଁ, ଚାଲ ଯିବା, ଦେଖିବା, ବୁଲିବା। ଯେହେତୁ ଆସିଛନ୍ତି ଏତେ ଦୂରରୁ, ଏକ୍ସପ୍ଲୋର କରିବା। ଦେନ୍ ଆମେ ବି ଭିଡ଼ିଓ ପକେଇବା, ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ଇନ୍ସପାୟାର ହେବେ ଆଉ ଆପଣମାନେ ବି ବୁଲିବା ପାଇଁ ଆସିବେ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି।
ଆସିବେ। ଏଇଟା ତମ ଏରିଆ।
ଆମ ଏରିଆ? ଆଚ୍ଛା, ଓକେ, ହଁ, ମାନେ ଏଠି ଆସିଗଲା ତ ଆମର ମେକଅପ୍ ତ ସେଥିପାଇଁ କହୁଛନ୍ତି ତମ ଏରିଆ।
Ladies.
ପୁଅମାନେ କେମିତି ଜାଣିବେ ଝିଅମାନଙ୍କର ମେକଅପ୍ଟା କେତେ ଇମ୍ପୋର୍ଟାଣ୍ଟ ନା କ'ଣ? ସେମାନେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ମୁଣ୍ଡ ଟିକେ କୁଣ୍ଡେଇ ଦେଲେ, ଦେନ୍ ଚାଲିଲେ। ବଟ୍ ଆମ ପାଇଁ ଏଇଟା କେତେ ଯେ ଇମ୍ପୋର୍ଟାଣ୍ଟ, ତ ସେଇଟା ଆମେ ହିଁ ଜାଣିଛୁ।
ହଉ, ଚାଲ।
ଫଟୋ ଉଠଉଥିଲେ ନା ସେଠି, ସେଇ ଲୋକଟା ବସିଥିଲେ ହେଲା, ପଛପଟେ ଯୋଉ ବସି ସେ ଲୋକଟା ବସିଥିଲେ। ତ ଏଠି ଆମେ ଭିଡ଼ିଓ ବନଉଛୁ, ଏମିତି ଦେଖୁଛନ୍ତି, କୋଉଠି ଯୁଆଡ଼େ ଯାଉଛନ୍ତି ସେଠି ଭିଡ଼ିଓ ଫଟୋ କ'ଣ କରୁଛନ୍ତି। ଯିବା ଏବେ।
ଉପରକୁ ଯିବା।
ଖାଲି ଏମିତି ବୁଲିବା, କିଛି ଖାଇବାନି ନବାନି କିଛି?
ଦେଖିବା, ଚାଲ ଦେଖିବା ଉପରେ କ'ଣ ଥିବ ଯଦି ଖାଇବା।
ନା, ମତେ
ପିଜା ଖାଇବା ନା?
ଖାଇବ ନା ମାନେ?
ଖାଇବା।
ଦେଖ, ଏଇ କୋଉ ଭଳିଆ ଲୋକ ଦେଖ, ମତେ ଖାଇବା ଖାଇବ ନା ଖାଇବା।
ମୋ ଭଳିଆ ହଟା କଟା ଖାଇଲା ପିଲାକୁ ଦେଖିକି କହୁଛ ତମେ ଖାଇବାକୁ ମନା କରିବି? ହଁ।
ଓକେ, ଚାଲ ଉପରକୁ ଯିବା।
ଫୁଡ କୋର୍ଟରେ ଆସିକି ପହଞ୍ଚିଗଲେ, କ'ଣ ଖାଇବ?
ଚାଲ ଦେଖିବା ଯାହା ମିଳିବ ସେଇଟା, ଯାହା ମିଳିବ ଭିତରେ ସବୁ ତ ମିଳିବ, ଆମ ପାଇଁ ଯୋଉଟା ସୁଟେବଲ୍ ସେଇଟା ଖାଇବା। ବୁଲାବୁଲି ଏବେ ଟିକେ ହେଇଗଲା, ଆଉ ଚାଲ ଯିବା ଟିକେ ଖାଇ ପେଟ ପୂଜା କରିଦେବା ଏବେ। ଏପଟେ ବସିବି ତ?
ହୁଁ, ଆସିଗଲା। ଆମ ମିଲ୍ ରେଡ଼ି। ଆମେ ମଲ୍ ଭିତରୁ ବୁଲିକି ପଳେଇ ଆସିଲୁ ବାହାରକୁ। ଏବେ ଅଧିକ କ୍ରାଉଡ୍ ବଢ଼ିଗଲେଣି।
ଖାଲି ଖାଇଦେଇକି ଟିକେ ଆସିଲୁ।
ଏବେ କ୍ରାଉଡ୍ ଟିକେ ବଢ଼ିଗଲେଣି। ଯେତେ ଯେତେ ଦିନ ଗତି କରିବ, କ୍ରାଉଡ୍ ବଢ଼ିବେ।
ଆଉ ସନ୍ଧ୍ୟାରେ ବି ବହୁତ ଭ୍ୟୁ ଭଲ ରୁହେ ନା, ସେଥିପାଇଁ ଅଧିକ କ୍ରାଉଡ୍ ବି ରହିବେ। ବଟ୍ ଆମେ ସନ୍ଧ୍ୟା ଯାଏଁ ରହିପାରିବାନି ନା।
ହଁ, ସନ୍ଧ୍ୟା ଦେଖିବା, ନହେଲେ ଆମେ ଆଉ କୁଆଡ଼େ କଭର କରିବା ନା, ଗୋଟେ ଜାଗାରେ ଥୋଡ଼ି। ସେପଟେ ଟ୍ରେନ୍ ଚାଲିଛି।
नहीं मानूंगा, नहीं मानूंगा, ट्रेन में बसूंगा।
ବସୁଙ୍ଗା ନା ଉଠୁଙ୍ଗା। ହଉ, ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ପଳେଇବା।
ଆମର ଶକ୍ତିମାନ ଏଠି ଟାଇମ୍ ସ୍ପେଣ୍ଡ କରିଦେଲେ। ଚାଲ।
ଏବେ ଧୀରେ ଧୀରେ କ୍ରାଉଡ୍ ବଢ଼ିଗଲାଣି, ମାନେ ଯେତେ ଯେତେ ସନ୍ଧ୍ୟା ହେଇଯାଉଛି କ୍ରାଉଡ୍ ବଢ଼ି ଚାଲିଛନ୍ତି।
ହଁ, ପାଖ ଲୋକମାନେ ବେସିକାଲି ପ୍ରିଫର କରିବେ ନା ଇଭିନିଂରେ ଆସିବା ପାଇଁ, କାରଣ ଇଭିନିଂର ବୁଲାବୁଲି କରିବେ, ଟାଇମ୍ ସ୍ପେଣ୍ଡ କରିବେ, ଭ୍ୟୁ ବି ଦେଖିବେ। ଯେହେତୁ ଆମେ ଦୂରରୁ ଆସୁଛୁ ତ ରହିପାରିବୁନି।
ତଥାପି ଆମ ଘର ପାଖରୁ 12-13 କିଲୋମିଟର। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ନା, ଗୁଗଲ ମ୍ୟାପ୍ ଅନ୍ କରିକି ଆଇଲୁ, ସେ ଆମକୁ ବୁଲେଇ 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 ସେଇଟା 15-20 କିଲୋମିଟର ପାଖାପାଖି କରିଦେଇଛି। କିନ୍ତୁ ସତ କଥା, ଏଠିକାର ଯୋଉ ଇଏ ମାନେ ପୁରା ହାଇଜେନିକ୍, ମାନେ ଟିକେ ହେଲେ ବି ଗୋଟେ ଧୂଳି ବି ତମେ ପାଇବନି ଉଡୁଛି।
ବାସ୍ନା ବି ବହୁତ।
ଏତେ ପବନ ହଉଛି, ଫିର ବି ଟିକେ ଗୋଟେ ଧୂଳି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା କିନ୍ତୁ ଗୋଟେ ସବୁଠୁ ଭଲ ଜିନିଷ।
ନା, ଭଲ ବି ଅଛି।
ଏପଟେ ବି ଏଇଟା କ'ଣ?
ଆଉ ଯେଉଁମାନେ ବି ରହୁଛନ୍ତି ବାଙ୍ଗାଲୋରରେ, ସେମାନେ ବି ଆସନ୍ତୁ, ବୁଲନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ୱିକେଣ୍ଡରେ ଆସନ୍ତୁ, କାରଣ ୱିକ୍ ଡେଜ୍ରେ ସମସ୍ତଙ୍କର କାମ ଥିବ। ତ ଆମେ ସେଇଟା କହୁନୁ କି ନିଜ କାମ ବନ୍ଦ କରିକି ଆସ ବୋଲି। ତ ୱିକେଣ୍ଡର ଯାହା ବି ହେଲେ ଛୁଟି ମିଳୁଥିବ ସମସ୍ତଙ୍କୁ, ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁଲନ୍ତୁ, ମଜା ମସ୍ତି ସବୁ କିଛି କରନ୍ତୁ।
ଓକେ, ଚାଲନ୍ତୁ ଯାଇକି ଗାଡ଼ି ବାହାର କରିକି ଯିବା।
ମନେ ରଖିଛ ତ କୋଉଠି ଅଛି? Okay, bye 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 Orion Mall.
ଆଜିର ଆମର ଖାଲି ମଲ୍ ବୁଲାରେ ଲାଗିଛି। ଏଟା ଆକ୍ଚୁଆଲି ଆମର ପ୍ଲାନ୍ଡ ନଥିଲା। ଯେହେତୁ ଆମ ଟାଇମ୍ ଅଛି, ଆଜି ଟିକେ ବୁଲିଦେବା। ଆମେ ଏପଟେ ଆଜି ପଳେଇ ଆସିଛୁ ଫିନିକ୍ସ ମଲ୍।
ଯୋଉଟାକି ମାରାଥାଲି।
ନା, ମାରାଥାଲି ନୁହଁ, ମାନେ କେଆରପୁରମ୍ ପାଖାପାଖି।
ବାଟରେ ଗଲା ଗୋଟେ ପଡ଼ିଲା ଯେହେତୁ, ତ ଗୋଟେ ଦିନରେ ସେଠି ବୁଲିକି ପଳେଇବା, ଆଉ ଟାଇମ୍ ହବ ନ ହବ। ଚାଲ।
ଏ ପଛକୁ ବହୁତ ଲମ୍ବା ମଲ୍ ଇଏ।
ଚାଲ, ଭିତରକୁ ଯିବା।
ଆଜି ଆଜି ଆମର ଖାଲି ମଲ୍ ମଲ୍।
ପୁରା ବ୍ରାଉନ୍ ବ୍ରାଉନ୍। ଗୋଟେ ଦିନ ମଲ୍ ଟୁର୍।
ଭଲ ଲାଗୁଛି ନା?
ହଁ, ଆଜି ଦିନଟା ତ ମଲ୍ ବୁଲା।
ଏଇଠି ବଢ଼ିଆ ହେଇଛି ନା? ମଲ୍ର ଏଇଠି ଭ୍ୟୁଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି ନା ଏଇଠି ଭ୍ୟୁଟା? ଭ୍ୟୁଟା ବଢ଼ିଆ ହେଇଛି ନା? ଚାଲ ଏପଟେ। ଆଜିର ଆମର ମଲ୍ ଯେଉଁ ଟ୍ରିପ୍ ଥିଲା, ସବୁ ଫିନିଶ୍। ଆକ୍ଚୁଆଲି ବାଟରେ ଆସିଲା ବେଳେ ଆଉ ଭିଡ଼ିଓ କରିହେଲାନି, କାରଣ ଜୋରଦାର ବର୍ଷା ହେଉଥିଲା। ଭାଗ୍ୟ ଭଲ ଆମ ପାଖରେ ରେନକୋଟ୍ ଥିଲା, ନହେଲେ ଏପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିଥାନ୍ତୁ। ଯାହା ହଉ ଆମେ
ମଲ୍ ବୁଲିକି ଆସିଲା ବେଳେ ତାଙ୍କର ଜଣେ ସାଙ୍ଗ ବି ଦେଖା ହେଇଗଲେ। ତ ଦେଖା କରିକି ଟିକେ ରାତ୍ରି ଭୋଜନ କରିକି ବହୁତ ଦିନ ପରେ ସାଙ୍ଗରେ ସମସ୍ତେ ଖାଇଲୁ। ଦେନ୍ ଫେରି ନଥିଲୁ ଖାଇବା, ସେଠି ତ ପହଞ୍ଚିଗଲୁ ତ ବର୍ଷା ପୁରା କଣ୍ଟିନ୍ୟୁଅସଲି ରହିଲା। ଖାଇସାରିଲା ପରେ ବି ଟିକେ ଛାଡ଼ୁଥା, ଟିକେ ହଉଥାଏ। ପୁଣି ଆମ ପାଖରେ ଯାହା ହଉ ରେନକୋଟ୍ ଥିଲା।
ତ ଆମେ ପିନ୍ଧିଦେଲୁ, ପିନ୍ଧିକି ପଳେଇ ଆଇଲୁ। ଆଉ ସେଥିପାଇଁ ବାଟରେ କିଛି ବି କୌଣସି ପ୍ରକାର କେଉଁଠି ବି ଭିଡ଼ିଓ କିଛି କରିହେଲାନି। ତ ଏବେ ଆମେ ପୁରା ଆସିକି ରୁମ୍ ବି ପହଞ୍ଚିଲା ପରେ ଆମେ ୟୁଜୁଆଲି ଭିଡ଼ିଓ କରୁ, କିନ୍ତୁ ରୁମ୍ରେ ପହଞ୍ଚିଲା ପରେ ବି ଇମିଡ଼ିଏଟଲି କରିହେଲାନି, କାରଣ ଆମେ ସେ କଣ୍ଡିସନରେ ନଥିଲୁ।
ଯେହେତୁ ଆମେ ରେନକୋଟ୍
ପୁରା ମାନେ ଅବସ୍ଥା 12 ବାଜି ଯାଇଥିଲା। ତ ଏବେ ଆମେ ଫ୍ରେଶ୍ ଅପ୍ ହେଇକି ଭିଡ଼ିଓ ବନାଉଛୁ, ଏଣ୍ଡ କରୁଛୁ ଆମର ଏଇ ଭିଡ଼ିଓକୁ। ଆଜିର ଯେଉଁ mall video, mall trip video end କରୁଛୁ। ତ ଚାଲନ୍ତୁ ଏଣ୍ଡ କରିବା ପୁରା।
ଆପଣମାନେ ବି ରେଷ୍ଟ ନିଅନ୍ତୁ, ଆମେ ବି ଯାଉଛୁ ରେଷ୍ଟ ନେବା ପାଇଁ, ମାନେ ଶୋଇବା ପାଇଁ। ସୋ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଆଉ କ'ଣ କହିବୁ? ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ସବୁବେଳେ ଆମର ଗୋଟେ କଥା କହିବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।